ମୋ ସାଙ୍ଗରେ ସ୍କୁଲ ଯିବେ, ଆସନ୍ତୁ ପଢ଼ିକି ଆସ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ହସୁଥାନ୍ତୁ ଆଉ ଏମିତି ସୁଖରେ ଖୁସିରେ ଥାଆନ୍ତୁ। ତ ମୁଁ ଆଉ ତିତଲି ବି ଆମେ ବହୁତ ହି ଭଲରେ ଅଛୁ। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୋର ଦେଖା ହେଇନଥିଲା। ପାଖାପାଖି 2ରୁ 3 ଦିନ ହେଇଗଲାଣି ମୁଁ ଭିଡ଼ିଓ ପୋଷ୍ଟ କରିନି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ମୋତେ ଜମା ମିଳୁନଥିଲା। ଟିକେ ଏମିତି କିଛି ପ୍ରୋବ୍ଲେମ୍ ରହିଯାଉଛି। ପ୍ରୋବ୍ଲେମ୍ ତ ନୁହେଁ, ବହୁତ ଖୁସି କଥା ଆକ୍ଚୁଆଲି। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ମୋର ଯେଉଁ ନୂଆ ଘର ଦେଖେଇଥିଲି, ଆମର ନୂଆ ଘର କାମ ଚାଲିଥିଲା। ତ ତା'ର କାମର ଶେଷ ହେଇ ଆସିଲାଣି କାମ, ତ ଯେଉଁଟାକି ଘର ଆମର ପ୍ରତିଷ୍ଠା ହେବାକୁ ଯାଉଛି। ତ ସେଥିପାଇଁ ଆକ୍ଚୁଆଲି ଜାଣିଛନ୍ତି, ଘର ଗୋଟେ ପ୍ରତିଷ୍ଠା ହେବା ଆଗରୁ କେତେ କାମ ଥାଏ। ତ ସେଥିପାଇଁ ସେଇ କାମ ପାଇଁ ମୁଁ ଆକ୍ଚୁଆଲି ବିଜି ରହିଯାଉଥିଲି। ନେକ୍ସଟ ଆମର ଯେଉଁ ରଥଯାତ୍ରା ଆସୁଛି ଆମର କାଲି, ତ ସେଇ କାଲି ଆମର ଘର ପ୍ରତିଷ୍ଠା ବି ହେବ। ତ ସେଥିପାଇଁ ବହୁତ ହି କାମ ଜୋରସୋରରେ ଲାଗି ରହିଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ବନେଇ ହିଁ ପାରୁନଥିଲି। ମୋବାଇଲ ମାନେ ମୋବାଇଲର ଡାଟା ଏମିତି ଏମିତି ଖାଲିରେ ହିଁ ଯାଉଥିଲା। ମାନେ ମୁଁ ନା ମୋବାଇଲ ଧରି ବି ପାରୁନଥିଲି, ମାନେ ମୋବାଇଲରେ ଭିଡ଼ିଓ କରିବା ତ ଦୂରର କଥା, ମାନେ ମୁଁ ମୋବାଇଲ ଏମିତି ବି ଦେଖି ନଥିଲି। ଜଷ୍ଟ ଯେତେବେଳେ କଲ୍ ଆସେ ମୁଁ ରିସିଭ୍ କରିବି, ବାସ୍। କାହିଁକିନା ଘରେ କାମ ରହିଯାଇଥିଲା। କ'ଣ କାମ ଆକ୍ଚୁଆଲି କିଛି ମାନେ ସେପଟେ ଆମର ମିସ୍ତ୍ରୀ ଆସିଥିଲେ, ଯିଏକି ଆମର ଘରୁ ଯାଉଥିଲା ତାଙ୍କ ପାଇଁ ଖାଇବା ପାଇଁ। ତାପରେ ଆମେ ଘର ଲୋକ ଆମେ କିଛି ବି ଖାଇଦେବୁ, କିନ୍ତୁ ଯେହେତୁ ବାହାର ଲୋକ ତ ସେମାନେ ତ ବି ଆଡ଼ଜଷ୍ଟ କରିବେନି ନା, ତାଙ୍କ ପାଇଁ କିଛି ବନେଇବାକୁ ପଡ଼ିବ, କିଛି ଜିନିଷ ମାନେ କିଛି ଅଲଗା ଜିନିଷ ବନେଇବାକୁ ପଡ଼ିବ ଜଣକୁ ଦେବା ପାଇଁ ହେଲେ। ତ ଆମେ ଘରେ ଲୋକ ମାନେ ଘରେ କିଛି ବି ଖାଇ ନେବୁ, କିନ୍ତୁ ଜଣଙ୍କ ପାଇଁ ଯଦି ବାହାରକୁ ଆମେ ଖାଇବା ପଠେଇବା ତ କିଛି ଭଲ ଭଲ ଆଇଟମ୍ କରିକି ପଠେଇବାକୁ ପଡ଼ିବ। ତ ସେଇ ଜିନିଷ, ତାପରେ ଏତେ ଏତେ ଖାଇବା ବି ରନ୍ଧା ହେଉଥିଲା ସେଇଟା, ତାପରେ ସେପଟର ଅଲଗା କାମ ବି ଥିଲା। ତ ଭିଡ଼ିଓ ଜମା ବି ସୁଟ୍ କରି ହେଉନଥିଲା। ଆଉ ୟା ଭିତରେ ମାନେ ତିତଲି ବି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଭୁବନେଶ୍ୱର ଛାଡ଼ି ଦେଇଛି, ଛାଡ଼ିକି ପଳେଇ ଆସିଛି, କିନ୍ତୁ ମାନେ ଏଠି ମୋର ଝିଅର ମାନେ ତିତଲିର ଆଡ଼ମିସନ୍ ବି ହେଇଗଲାଣି ସ୍କୁଲରେ, କିନ୍ତୁ ମୁଁ ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ପୋଷ୍ଟ କରିନି। ଭାବୁଛି ଏଇ ଭିଡ଼ିଓ ସାଙ୍ଗରେ ତାକୁ ଆଡ଼୍ କରିକି ପୋଷ୍ଟ କରିଦେବି, କାହିଁକିନା ମୁଁ ତ କରି ହିଁ ପାରିନି, ଟାଇମ୍ ହିଁ ମୋତେ ହେଇନି ପୋଷ୍ଟ କରିବା ପାଇଁ ସେଇ ଭିଡ଼ିଓଟା। ଆକ୍ଚୁଆଲି ସବୁ ଜିନିଷ ତ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ମୋର ଆସିନି। ଆଉ ଭୁବନେଶ୍ୱରରେ ଯେଉଁ ଘର ଆମେ ରେଣ୍ଟ ନେଇକି ରହୁଥିଲୁ, ତାକୁ ଏପର୍ଯ୍ୟନ୍ତ ଆମେ ଛାଡ଼ିନୁ। ଫାଇନାଲି ଆଗକୁ ଆଉ ମାସେ ଭିତରେ, ମୋତେ ଲାଗୁଛି ମାସେ 2 ମାସ ଭିତରେ ଆମେ ଘର ଛାଡ଼ିଦେବୁ ଆଉ ସବୁ ଜିନିଷ ବି ଏଠିକି ନେଇ ଆସିବୁ। ଆମର ଯେଉଁ ନୂଆ ଘର ପ୍ରତିଷ୍ଠା ହେଇଯିବ, ସେ ଘରେ ସବୁ ଜିନିଷ ରହିଯିବ। ତ ଯେହେତୁ ପୁରୁଣା ଘରେ ଏତେ ସାରା ଜିନିଷ ଜାଗା ହେବନି, ତ ସେଥିପାଇଁ ଆମେ ସେ ଘର ଏବେ ଛାଡ଼ିନୁ। ଆଉ ତିତଲି ୟା ଭିତରେ ଆଡ଼ମିସନ୍ ହେଇକି ସ୍କୁଲ ବି ଗଲାଣି। ପାଖାପାଖି ରଜ ପରଠୁ ସେ ସ୍କୁଲ ଯାଉଛି। ଆଉ ମୋର ରଜର ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ତିତଲିକୁ। ସକାଳ ଏବେ 7ଟା ବାଜିବ, ତ ସେଇଠି ସ୍କୁଲ ବାହାରିଛି। 6ଟା ନୁହେଁ, 7ଟା ବାଜିବ। ତୋର 7ଟା 15ରେ କ୍ଲାସ୍, ତ ସେ 7ଟା ହେଲାଣି, ସେଇଟା ବାହାରିବ। ଦେଖ, ବ୍ୟାଗ୍ ପିନ୍ଧ। ହଁ, ହେଲା, ର ର ର ର ର।
ଆପଣ ଯଦି ମୋ ସାଙ୍ଗରେ ସ୍କୁଲ ଯିବେ, ଆସନ୍ତୁ ପଢ଼ିକି ଆସ। ଆମର ବହୁତ ସାରା ମ୍ୟାମ୍ ଅଛନ୍ତି। ଟାଟା।
ତ ସାଙ୍ଗମାନେ, ଫାଇନାଲି ମାନେ ରାତି ହେଇଗଲାଣି ଆଉ ରାତିର ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ମୁଁ ରୋଷେଇ ବସେଇ ଦେଇଛି, କାହିଁକିନା ଅଲରେଡ଼ି ଆମ ମାମୁଁ ଘରର ଆସିଗଲେଣି। ତ ଘରର ଅଧିକା ମେମ୍ବର ହେଲେ ବି ସେମିତି ରୋଷେଇ ବି ହେବ। ତ ବସେଇ ଦେଇକି ମୁଁ ଆସିଛି। ଭାବିଲି ଆପଣମାନଙ୍କ ସହିତ ଯେଉଁଟା ଅଧା ଭିଡ଼ିଓ କରିଥିଲି, ସେଇଟା ଟିକେ ଆଉ କିଛି ସମୟ କଥା ହେଇଯିବି। ତ ଫାଇନାଲି ରାତି ଖାଲି ପାହିଲା ମାନେ ଆମର ସକାଳୁ ଘର ପ୍ରତିଷ୍ଠା ପୂଜା ହେବ, ମାନେ ସକାଳ 6ଟାରୁ ଷ୍ଟାର୍ଟ ହେଇଯିବ। ଏବେ ତ ସେପଟେ ମାନେ ବ୍ରାହ୍ମଣ ଯିଏ ଆସିଗଲେଣି ଅଲରେଡ଼ି। ରାତିରେ କିଏ ଆସିଗଲା ଦେଖନ୍ତୁ, ତିତଲି ଆ। ତ ବ୍ରାହ୍ମଣ ଆସିଗଲେଣି। ଆଉ ମାନେ ମଣ୍ଡଳ ଫଣ୍ଡଳ ଯେହେତୁ ଆମର ଭୋରୁ 6ଟାରେ ପୂଜା, ତ ଆମର।
କୋଠି ଯେଉଁଟା ମଣ୍ଡଳ କୁହନ୍ତି, ସେଇଟା କଟାକଟି ହେଇକି ସବୁ ଜିନିଷ ରେଡ଼ି କରିଦେବେ ସେ, ଆଉ ରେଡ଼ି କରିକି ପଳେଇବେ। ଆଉ ବାକି ଭୋର 6ଟାରୁ ଆସିକି ପୂଜା ଷ୍ଟାର୍ଟ କରିଦେବେ, କାହିଁକିନା ମଣ୍ଡଳ ଯେଉଁଟା କୋଠି ବୋଲି କୁହନ୍ତି, ଯେଉଁଟା କରାହୁଏ, ତ ସେଇଟା କରିବା ପାଇଁ କିଛି ଟାଇମ୍ ହେଇଯିବ। ତ ଆମର ଟାଇମିଂ ଯେହେତୁ 6ଟାରେ ପୂଜା ଷ୍ଟାର୍ଟ ହେବ, ତ ସେ ଏବେ ପଳେଇ ଆସିଛନ୍ତି ବ୍ରାହ୍ମଣ, ସବୁ କରିଦେବେ। ମୁଁ ତ ଏବେ ଆମ ପୁରୁଣା ଘରେ ହିଁ ଅଛି। ତ ଯେହେତୁ ରୋଷେଇବାସ ଏଠି ହେଉଛି, ତ ସେପଟେ ନୂଆ ଘରେ ପ୍ରାୟ ସମସ୍ତେ ଅଛନ୍ତି। ଏଇଠି ଏ ଘରେ ଆମେ 2-3 ଜଣ ହିଁ ଏବେ ଅଛୁ। ଶୋଷ ହେଲା? ହଁ, ପାଣି ପିଇଦେ। ତ ଫାଇନାଲି ରାତି ପାଇଲେ ଘର ପ୍ରତିଷ୍ଠା। ମାମା ଛାଇ ହେଉଛି, ଘର ପ୍ରତିଷ୍ଠା ହେବ। ଆଉ ଲଞ୍ଚ ଟାଇମ୍ରେ ମାନେ ଭୋଜି ବି ଅଛି, ମାନେ 12ଟାରେ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି, ଆପଣମାନେ ଆସନ୍ତୁ। ଆଉ ଆମ କାଲି ଚେଷ୍ଟା କରିବି ଆମ ପୂଜା କେମିତି କ'ଣ ହେଉଛି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମାନେ ହେଲା, ମୁଁ ଆପଣଙ୍କୁ ଘର ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, କିଛି କିଛି କାମ ସେକେଣ୍ଡ ଫ୍ଲୋର୍ର ବାକି ଅଛି, ନହେଲେ ଫାର୍ଷ୍ଟ ଫ୍ଲୋର୍ ପୁରା କମ୍ପ୍ଲିଟ୍ ଆଉ ତଳ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଲାଇଟିଂ ମସ୍ତ ଲାଗିଛି। ତ ମୁଁ ଆପଣଙ୍କୁ ଚେଷ୍ଟା କରିବି ସବୁ ଜିନିଷ ଯଦି ବୁଲେଇକି ଦେଖେଇ ପାରିବି, କାହିଁକିନା ବହୁତ ହି ଗେଷ୍ଟ ଆସିବେ, ତ ତାଙ୍କ ସାମ୍ନାରେ ଯାଇକି ଭିଡ଼ିଓ କରିବାକୁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ ଚେଷ୍ଟା କରିବି କରିବା ପାଇଁ, ନହେଲେ ନାହିଁ ଦେନ୍ ଦିନେ 2 ଦିନ ଛାଡ଼ିଲା ପରେ ଯେତେବେଳେ ଗେଷ୍ଟ ମାନେ ପଳେଇବେ, ତାପରେ ମୁଁ ପୁଣି ଥରେ ଭିଡ଼ିଓ, ମାନେ ଘରର ପୁରା ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ କ'ଣ କହିବି ମାମା? ମାମାକୁ ନିଦ ଲାଗୁଛି, ବହୁତ କାମ କରୁଛି ତ ନିଦ ଲାଗୁଛି। ତ ଫାଇନାଲି ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଜଷ୍ଟ ଛୋଟ ବ୍ଲଗ୍ଟେ ଆଜି କରିଦେଲି, କାହିଁକିନା ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ କରିନଥିଲି। ତ କେମିତି କ'ଣ ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ୱେଟ୍ କରିଥାନ୍ତୁ କାଲିର ଘର ପ୍ରତିଷ୍ଠାର ଭିଡ଼ିଓ ଦେଖିବା ପାଇଁ। ତ ବାଏ।
ବାଏ।